ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ଟି20 ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ, ଯେଉଁଥିରେ ରିଷଭ ପନ୍ତଙ୍କ ବହୁ ବର୍ଷ ପରେ ରିଷଭ୍ ପନ୍ତ୍ ଟିମ୍ ଇଣ୍ଡିଆରେ ସୁଯୋଗ ପାଇଛନ୍ତି। ଆପଣଙ୍କୁ ପ୍ରଥମେ କେଉଁ କେଉଁମାନେ ଟିମ୍ ଇଣ୍ଡିଆର 15 ଜଣ ସ୍କ୍ୱାଡରେ ସ୍ଥାନ ପାଇଛନ୍ତି ସେମାନଙ୍କ ନାଁ ଦେଖିବା ଯେ ରୋହିତ ଶର୍ମା ଅଧିନାୟକ ଅଛନ୍ତି ଟିମ୍ ଇଣ୍ଡିଆର ଏବଂ ଯଶସ୍ୱୀ ଜୟସ୍ୱାଲଙ୍କୁ ଏଥର ଦଳ ସୁଯୋଗ ଦେଇଛି। ବିରାଟ କୋହଲି ଅଛନ୍ତି, ସୂର୍ଯ୍ୟକୁମାର ଯାଦବ ଅଛନ୍ତି। ରିଷଭ୍ ପନ୍ତ୍ ଯିଏକି ଦୁର୍ଘଟଣାଗ୍ରସ୍ତ ପରେ ସେ ଅନେକ ବର୍ଷ ଧରି ଟିମ୍ ଇଣ୍ଡିଆରୁ ଦୂରରେ ଥିଲେ, ବିଶ୍ୱକପ୍ରୁ ମଧ୍ୟ ବାଦ ପଡ଼ିଥିଲେ, କିନ୍ତୁ ଚଳିତ ଆଇପିଏଲ୍ରେ ରିଷଭ୍ ପନ୍ତ୍ ପୁଣି ଥରେ ମଇଦାନରେ ନିଜର ବ୍ୟାଟିଂର ଧମାକା ଦେଖାଇଥିଲେ, ଯାହାଫଳରେ ପୁଣି ଥରେ ବିସିସିଆଇର ସିଲେକ୍ଟର ତାଙ୍କୁ ସିଲେକ୍ଟ କରିଛନ୍ତି ଏବଂ ଚଳିତ ଟି20 ବିଶ୍ୱକପ୍ରେ ରିଷଭ ପନ୍ତଙ୍କୁ ୱିକେଟ୍ କିପର ଭୂମିକାରେ ଦେଖିବାକୁ ପାଇବେ ଭାରତୀୟ ଦର୍ଶକ। ଆପଣଙ୍କୁ କହି ରଖେ, ବିଶ୍ୱକପ୍ ଏଥର ୱେଷ୍ଟଇଣ୍ଡିଜ୍ ଏବଂ ୟୁଏସ୍ଏରେ ଖେଳା ହେଉଛି, ଯେଉଁଠି ଟିମ୍ ଇଣ୍ଡିଆ ଆଜି ତାର ସ୍କ୍ୱାଡ୍ ଘୋଷଣା କରିଛି, 15 ଜଣିଆ ଟିମ୍ ଘୋଷଣା କରିଛି। ଯେତେବେଳେ ରୋହିତ ଶର୍ମା ଅଛନ୍ତି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଭାଇସ୍ କ୍ୟାପ୍ଟେନ୍ କରାଯାଇଛି। ଯଶସ୍ୱୀ ଜୟସ୍ୱାଲ ଓପନର ଭାବରେ ଖେଳିପାରନ୍ତି, ବିରାଟ କୋହଲି ମଧ୍ୟ ଅଛନ୍ତି, ସୂର୍ଯ୍ୟକୁମାର ଯାଦବ ଅଛନ୍ତି ଏବଂ ସଞ୍ଜୁ ସାମସନଙ୍କୁ ମଧ୍ୟ ଟିମ୍ରେ ସାମିଲ କରାଯାଇଛି। ସଞ୍ଜୁ ସାମସନ ଯେଉଁ ବିଶ୍ୱକପ୍ ଖେଳାଯାଇଥିଲା ସେଥିରେ ସାମିଲ କରାଯାଇନଥିଲା, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା ବିସିସିଆଇ ଉପରେ। ଏବେ କିନ୍ତୁ ସଞ୍ଜୁ ସାମସନ ଟିମ୍କୁ ଫେରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ଶିବମ ଦୁବେ ଯିଏକି ନିକଟ ଅତୀତରେ ଖୁବ୍ ଭଲ ପ୍ରଦର୍ଶନ କରୁଛନ୍ତି, ତାଙ୍କୁ ମଧ୍ୟ ଟିମ୍ ଇଣ୍ଡିଆରେ ସୁଯୋଗ ମିଳିଛି। ରବୀନ୍ଦ୍ର ଜାଡେଜା ଏବଂ ଅକ୍ଷର ପଟେଲ ସ୍ପିନ୍ ଅଲରାଉଣ୍ଡର ଭାବରେ ଟିମ୍ ଇଣ୍ଡିଆରେ ତାଙ୍କୁ ସୁଯୋଗ ଦିଆଯାଇଛି। ସେହିଭଳି ଦୁଇ ଜଣ ସ୍ପେଶାଲିଷ୍ଟ ସ୍ପିନରକୁ ମଧ୍ୟ ଦଳ ଏଥର ସୁଯୋଗ ଦେଇଛି, କୁଲଦୀପ ଯାଦବ ଏବଂ ଚହଲ। ବହୁତ ବର୍ଷ ପରେ ପୁଣି କୁଲଚା ଯୋଡ଼ିଙ୍କୁ ଦେଖିବାକୁ ମିଳିବ ଏଥର ଟି20 ବିଶ୍ୱକପ୍ରେ। ସ୍ପେସର ଭୂମିକାରେ ଅର୍ଶଦୀପ ସିଂ ଅଛନ୍ତି, ଜସପ୍ରୀତ ବୁମରା ଅଛନ୍ତି ଏବଂ ମହମ୍ମଦ ସିରାଜଙ୍କ ଉପରେ ଦଳ ଭରସା କରିଛି। ଆପଣଙ୍କୁ କହି ରଖେ, ଚାରି ଜଣ ପ୍ଲେୟାରକୁ ଷ୍ଟାଣ୍ଡ ବାଇ ରଖାଯାଇଛି: ଶୁଭମାନ ଗିଲ୍, ରିଙ୍କୁ ସିଂ, ଖଲିଲ ଅହମଦ ଏବଂ ଅଭେଶ ଖାନ। ଏ ଚାରି ଜଣଙ୍କୁ ଷ୍ଟାଣ୍ଡ ବାଇରେ ରଖାଯାଇଛି, ଯାହାକି 15 ଜଣ ସ୍କ୍ୱାଡରେ ବିଶେଷ କରି ରିଷଭ ପନ୍ତଙ୍କର ବହୁ ବର୍ଷ ପରେ ପୁଣି ଟିମ୍ ଇଣ୍ଡିଆକୁ ଫେରିଛନ୍ତି ରିଷଭ୍ ପନ୍ତ୍। ରୋହିତ ଶର୍ମାଙ୍କ ନେତୃତ୍ୱରେ ଏଥର ଟିମ୍ ଇଣ୍ଡିଆ ୟୁଏସ୍ଏ ଆଉ ୱେଷ୍ଟଇଣ୍ଡିଜରେ ଖେଳାଯାଉଥିବା ଟି20 ବିଶ୍ୱକପ୍ରେ ନିଜର ଅଭିଯାନ ଆରମ୍ଭ କରିବ। ଜୁନ୍ 2ରୁ ଆରମ୍ଭ ହେବ ଟି20 ବିଶ୍ୱକପ୍। ଆପଣଙ୍କୁ କହି ରଖେ, ଯେତେବେଳେ ଟି20 ବିଶ୍ୱକପ୍ ସରିଥିଲା ସେତେବେଳେ ସମସ୍ତେ କହୁଥିଲେ ଯେ ରୋହିତ ଶର୍ମାଙ୍କ କ୍ୟାରିୟର ଅନ୍ତ ହୋଇଯିବ, ତାଙ୍କୁ ଆଉ ଟିମ୍ ଇଣ୍ଡିଆର ସୁଯୋଗ ମିଳିବନି, ଅବସର ନେଇଯାଇପାରନ୍ତି ରୋହିତ ଶର୍ମା। କିନ୍ତୁ ବିସିସିଆଇ ପୁଣି ଥରେ ଭରସା ଦେଖାଇଥିଲା ଏବଂ ଯେ ଚିଫ୍ ସିଲେକ୍ଟର ଅଛନ୍ତି ଅଜିତ ଅଗରକର ଅଛନ୍ତି, ତାଙ୍କ ସହିତ ମିଟିଂ କରିଥିଲେ ଏବଂ ପରେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ଟି20 ବିଶ୍ୱକପ୍ ଖେଳିବା ପାଇଁ ଆପ୍ରୋଚ୍ କରାଯାଇଥିଲା। ଏବଂ ଏବେ ଯେଉଁ ସ୍କ୍ୱାଡ୍ ଘୋଷଣା କରିଛି ସେଥିରେ ରୋହିତ ଶର୍ମାଙ୍କ ନାଁ ସବୁଠୁ ଆଗରେ ଅଛି ଏବଂ ସେ ମଧ୍ୟ ଅଧିନାୟକ ଦାୟିତ୍ୱ ତୁଲାଇବେ ଟିମ୍ ଇଣ୍ଡିଆର। ମଝିରେ କିଛି ଦିନ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟି20 ଦଳର କ୍ୟାପ୍ଟେନ୍ ମଧ୍ୟ ଘୋଷଣା କରାଯାଇଥିଲା, କିନ୍ତୁ ଏବେ ଯେହେତୁ ଟି20 ବିଶ୍ୱକପ୍ ଅଛି, ରୋହିତ ଶର୍ମା ହିଁ ଦଳର ନେତୃତ୍ୱ ନେବେ ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଭାଇସ୍ କ୍ୟାପ୍ଟେନ୍ ଦାୟିତ୍ୱ ତୁଲାଇବେ। ବହୁ ବର୍ଷ ପରେ ସଞ୍ଜୁ ସାମସନ ଆଉ ରିଷଭ ପନ୍ତଙ୍କୁ ଏଥର ଟି20 ମଇଦାନରେ ଦେଖିବାକୁ ପାଇବେ ଫ୍ୟାନ୍ସ।